ଓଡ଼ିଶା ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ରାଜ୍ୟକୁ ଛୁଇଁଥିବା ନେଇ ସୂଚନା ଦେଲା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପ୍ରଭାବରେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଜୋରଦାର ପ୍ରସ୍ତୁତି। ଏଡିଜି ରାଧାକୃଷ୍ଣ ଶର୍ମାଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଜନଗହଳି ନିୟନ୍ତ୍ରଣ, ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ରଥଟଣା, ଟ୍ରାଫିକ୍ ପରିଚାଳନା ଭଳି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା। ପୋଲିସ ଏବଂ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ସାମିଲ। ସକାଳ 6ରୁ ସନ୍ଧ୍ୟା 6, 12 ଘଣ୍ଟିଆ ବାଲେଶ୍ୱର ସହର ବନ୍ଦ, ଦୋକାନ ବଜାର ବନ୍ଦ, ଯାନବାହନ ଚଳାଚଳ ଠପ୍। ଆଇନ ଶୃଙ୍ଖଳା ପରିସ୍ଥିତିର ପ୍ରତିବାଦ ଏବଂ ଏସ୍ପିଙ୍କ ବଦଳି ଦାବି। ବିଭିନ୍ନ ସଂଗଠନ, ସିଭିଲ ସୋସାଇଟି ଏଥିରେ ସାମିଲ। ପୁରପଲ୍ଲୀରେ ରଜପର୍ବର ମାହୋଲ। ଆଜି ଉତ୍ସବର ତୃତୀୟ ଦିନରେ ପାଳିତ ହେଉଛି ଭୂମି ଦାହ ବା ଭୂମି ଦହନ। ସବୁଠି ପିଠାପଣା ସହ ଦୋଳି ଏବଂ ତାସ ଖେଳର ମଜା। ଆସନ୍ତାକାଲି ବସୁମତୀ ସ୍ନାନ। 12,000 ଟପିଲା ଦେଶରେ ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟାରେ 12,213 କରୋନା ସଂକ୍ରମିତ ଚିହ୍ନଟ। ଦିନକରେ 11 ଜଣଙ୍କ ଜୀବନ ନେଲା କରୋନା। ମୃତ୍ୟୁ ସଂଖ୍ୟା 5,24,803କୁ ବୃଦ୍ଧି। ଆଜିଠାରୁ ପ୍ରଧାନମନ୍ତ୍ରୀଙ୍କ ଦୁଇଦିନିଆ ହିମାଚଳ ପ୍ରଦେଶ ଗସ୍ତ। ଧର୍ମଶାଳାରେ ମୁଖ୍ୟ ସଚିବଙ୍କ ଦ୍ୱାରା ଆୟୋଜିତ ରାଷ୍ଟ୍ରୀୟ ସମ୍ମିଳନୀରେ ଯୋଗଦେବେ ପିଏମ୍ ମୋଦି। ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆସାମରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ଏବଂ ଭୂସ୍ଖଳନ। ଗୌହାଟୀ ସମେତ ବହୁ ସ୍ଥାନ ଏବେ ଜଳଘେରରେ, ଯାତାୟାତ ବାଧାପ୍ରାପ୍ତ। 7,000ରୁ ଅଧିକ ଲୋକ ପ୍ରଭାବିତ।